ଜୟ ଜଗନ୍ନାଥ ଫ୍ରେଣ୍ଡ, ମୁଁ ପ୍ରିୟରଞ୍ଜନ ଆପଣଙ୍କୁ ପୁଣି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରଞ୍ଜନ ଫୁଡ଼ିସ୍କୁ। ଖରାଦିନ ଆସିଗଲାଣି ଆଉ ତା ସାଙ୍ଗରେ ଆସିଯାଇଛି ସମସ୍ତଙ୍କ ମନପସନ୍ଦ ଫଳ ଆମ୍ବ। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ରେସିପି ଆଣିକି ଆସିଛି, ଯାହାଥିରେ ଆପଣ ଗୋଟେ ନୁହଁ, ଦୁଇଟା ନୁହଁ, ଏକାସାରେ ତିନିଟା ଆଇଟମ୍ ପ୍ରସ୍ତୁତ କରିପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ସେ ଆଇଟମ୍ଟି କ'ଣ, ତା ପ୍ରସ୍ତୁତି ପ୍ରଣାଳୀ କ'ଣ ଦେଖିବା। ଆଉ ଆପଣ ତାକୁ ପିଇପାରିବେ, ଖାଇପାରିବେ ଆଉ ବହୁତ ଦିନ ଧରି ତାକୁ ସାଇତି ବି ରଖିପାରିବେ। ତ ଚାଲନ୍ତୁ ତାକୁ କରି ଦେଖିବା। ଆଜିର ଯେଉଁ ଆମେ ତିନିଟା ଆଇଟମ୍ ପ୍ରସ୍ତୁତ କରିବା, ତା ପାଇଁ ଆମକୁ ଏସବୁ ସାମଗ୍ରୀ ଗୁଡ଼ାକ ଦରକାର। ଉପର ତିନିଟା ଯାକ ହେଲା ଆମର ବେସ୍ ଇନଗ୍ରେଡ଼ିଏଣ୍ଟ। ତଳେ ଯେତିକି ଜିନିଷ ରହିଲା, ଏଗୁଡ଼ା ଆମର ହେଲା ଅପସନାଲ୍ ଇନଗ୍ରେଡ଼ିଏଣ୍ଟ। ୟାକୁ ଆମେ ଆମ ହିସାବରେ ନିଜର ଆଇଟମ୍ରେ ବ୍ୟବହାର କରିବା। ଏଠି ମୁଁ ଗୋଟେ ଆଉ ଗୋଟେ ଅଧା କେଜି ଆମ୍ବ ନେଇଛି, ଲୁଣ ନେଇଛି, 300 ଗ୍ରାମ ଚିନି ନେଇଛି। ଅପସନାଲ୍ ଇନଗ୍ରେଡ଼ିଏଣ୍ଟ ଭିତରେ ଏଠି ମୁଁ ଗୋଟେ ଆଉ ଗୋଟେ ଅଧା ଲେମ୍ବୁ ନେଇଛି, କଳା ଲୁଣ ନେଇଛି, ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ନେଇଛି, ଭଜା ଜିରା ଗୁଣ୍ଡ ନେଇଛି, ଏଠି ଗୋଲମରିଚ ଗୁଣ୍ଡ ନେଇଛି। ଆପଣ ଆପଣଙ୍କ ସ୍ୱାଦ ହିସାବରେ ତାକୁ କମ୍ ଅଧିକ କରିପାରିବେ। ଏଠି ମୁଁ ନେଇଛି ଗୋଟେ ଆଇସକ୍ରିମ୍ ମୋଲ୍ଡ, କିଛିଟା କିସମିସ୍ ଆଉ କିଛିଟା ଭାଙ୍ଗିକି ନେଇଛି କାଜୁ। ଏଠି ମୁଁ ଯେଉଁ ଆମ୍ବ ନେଇଛି, ଏ ଆମ୍ବଟା ହେଲା କଲମି ଆମ୍ବ। ଏଇଟା କଞ୍ଚା ସୁଆଦିଆ। ଯେଉଁ ପ୍ରସ୍ତୁତି ପ୍ରଣାଳୀ ମୁଁ ଏବେ ଆପଣଙ୍କୁ କହିବାକୁ ଯାଉଛି, ସେଇଟା କଞ୍ଚା ଆମ୍ବ ଆଉ ପାଚିଲା ଆମ୍ବ ଦୁଇ ଜଣଙ୍କ ପାଇଁ ଆମେ ବ୍ୟବହାର କରିପାରିବା। କଞ୍ଚା ଆମ୍ବକୁ ଆମେ ପ୍ରେସର କୁକରରେ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ତାକୁ ସିଝେଇ ନେବା, ଯାହାଦ୍ୱାରା କି ତା ଦେହରୁ ଶସ ବାହାର କରିବା ସହଜ ହେଇଯିବ। ଯଦି ଆମ୍ବଟା ପାଚିଲା ଥିବ, ତେବେ ତା ପାଇଁ ଆମକୁ ଏ ଷ୍ଟେପ୍ଟାକୁ କରିବା ଦରକାର ନାହିଁ। ସେଇଟା ସହଜରେ ତାର ଆମେ ଶସ ବାହାର କରିପାରିବା। ଆଜିର ଯେଉଁ ତିନିଟା ଆଇଟମ୍ ଆମେ ପ୍ରସ୍ତୁତ କରିବାକୁ ଯାଉଛୁ, ତା ଭିତରୁ ଗୋଟେ ହେଲା ଆମ୍ବ ଆଇସକ୍ରିମ୍, ଗୋଟେ ହେଲା ଆମ୍ବ ଜେଲି, ଆଉ ଗୋଟେ ହେଲା ଆମ୍ବ ଜୁସ୍, ଯାହାକୁ ଆମେମାନେ ଆମ୍ ପନ୍ନା ବି କହୁ। ଏଠି ମୁଁ ଆମ୍ବର ନାସି ଗୁଡ଼ାକୁ କାଟି ନେଉଛି ପ୍ରଥମେ ଗରମ କରିବା ଆଗରୁ ବା ତାକୁ ସିଝେଇବା ପୂର୍ବରୁ। ଛଡ଼େଇକି ରଖିଥିବା ଆମ୍ବକୁ ମୁଁ ଏଇଠି ସବୁ ପ୍ରେସର କୁକରରେ ଢାଳି ନେଲି। ୟା ଭିତରେ ମୁଁ ପାଣି ଆଡ଼୍ କରିବି ଆଉ ତାକୁ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ଗରମ କରିବି। ଏଇଠି ଦେଖନ୍ତୁ, ଗୋଟେ ସିଟି ଆସି ସାରିଲାଣି ଆଉ ତା ପ୍ରେସର ଗଲା ପରେ ମୁଁ ପ୍ରେସର କୁକରକୁ ଖୋଲି ସାରିଲିଣି। ଆମ୍ବଟା ଏଠି ଭଲ ଭାବରେ ସିଝି ଯାଇଛି। ଏହାଦ୍ୱାରା ଆମ୍ବରୁ ରସ ବାହାର କରିବା ବହୁତ ସହଜ ହେଇଯିବ। ଏଇ ଜାଗାରେ ଦେଖନ୍ତୁ, ମୁଁ ଆମ୍ବର ବଏଲ୍ ହେଇଥିବା ପାଣିକୁ ଅଲଗା କରି ନେଇଛି ଛାଣି। ତାପରେ ଏଇଟା ହେଲା ଆମ୍ବର ଜୁସ୍କୁ ବି ମୁଁ ବାହାର କରି ନେଇଛି ଚାମଚରେ କରି କରି। ଆଉ ଏଠି ଗୋଟିଏ ଆମ୍ବକୁ ଛାଡ଼ି ନେଇଛି, ଯାହାଦ୍ୱାରା କି ମୁଁ ଆପଣଙ୍କୁ ଦେଖାଇ ପାରିବି ଯେ ଏଇ ଆମ୍ବର ଜୁସ୍ଟାକୁ ଆମେ କେମିତି ବାହାର କରିପାରିବା। ଯେହେତୁ ଏଇଟା ସିଝି ଯାଇଛି, ଆମେ ୟା ଦେହରୁ ତା ଜୁସ୍ଟାକୁ ବହୁତ ସହଜରେ ବାହାର କରିପାରିବା। ଏଠି ମୁଁ କଢ଼େଇ ନେଇଛି। ଏବେ ମୁଁ ଗ୍ୟାସଟାକୁ ଅନ୍ କରି କଢ଼େଇଟାକୁ ଟିକେ ଗରମ ହେଇସାରିଲା ପରେ ୟା ଦେହରେ ଚିନିକୁ ଆଡ଼୍ କରିଦେବି। ଆପଣ ଚାହିଁଲେ ଚିନି ଆଉ ପାଣି ଦୁଇଟାକୁ ଏକା ସାଙ୍ଗରେ ଆଡ଼୍ କରିକି ଗୋଟେ ଶିରା ପ୍ରସ୍ତୁତ କରିପାରିବେ। ପାଣି ଆଉ ଚିନିର ମିଶ୍ରଣଟା ଟିକେ ଅଠା ହେଇଯିବା ପର୍ଯ୍ୟନ୍ତ ଆମେ ୟାକୁ ଫୁଟେଇବା। ଏଇଠି ମୁଁ ଆମ୍ବକୁ ବଏଲ୍ କରିସାରିଲା ପରେ ଯେଉଁ ପାଣିଟା ବଞ୍ଚି ଯାଇଥିଲା, ମୁଁ ତାକୁ ହିଁ ମିଶାଉଛି। ଯେତେବେଳେ ବି ମୋତେ ପାଣିର ଦରକାର ହେବ, ମୁଁ ସେଇ ଆମ୍ବକୁ ବଏଲ୍ କରି ରଖିଥିବା ପାଣିକୁ ହିଁ ବ୍ୟବହାର କରିବି। ଶିରା ହେବା ଭିତରେ ଚାଲନ୍ତୁ ଆମେ ଏ ଆମ୍ବର ରସର ଗୋଟେ ସ୍ମୁଥ୍ ପେଷ୍ଟ କରିନେବା, ଯାହାଦ୍ୱାରା କି ଯେତେବେଳେ ଆମେ ତାକୁ ଶିରାରେ ମିଶାଇବା, ସେଇଟା ବହୁତ ଭଲ ଭାବରେ ମିକ୍ସ ହେଇଯିବ। ଯାହାର ଏଇଠି ଦେଖନ୍ତୁ, ଗୋଟେ ସ୍ମୁଥ୍ ପେଷ୍ଟ ହେଇଯାଇଛି।
ଏଠି ଶିରାଟା ପୁରା ଅଠାଳିଆ ହେଇସାରିଲାଣି। ଏଇ ଜାଗାରେ ଗ୍ରାଇଣ୍ଡ କରି ରଖିଥିବା ଆମ୍ବର ରସକୁ ମୁଁ ଏଠି ଆଡ଼୍ କରିନେବି। ଆଡ଼୍ କଲା ପରେ ତାକୁ ସାଙ୍ଗେ ସାଙ୍ଗେ ଚଲେଇବା ଷ୍ଟାର୍ଟ କରିଦେବି। ତାକୁ କଣ୍ଟିନ୍ୟୁଅସଲି ଆମେ ମିକ୍ସ କରିବା, ଯାହାଦ୍ୱାରା କି ଆମ୍ବର ଜୁସ୍ଟା ତଳେ ଲାଗି ନଯାଉ। ଏଇଟା ମୁଁ ସେ ପର୍ଯ୍ୟନ୍ତ ଯାଏଁ କରିବି ଯେପର୍ଯ୍ୟନ୍ତ ଯାଏଁ ୟା ଭିତରେ ଗୋଟେ ବଏଲ୍ ନ ଆସିଯାଇଛି। ୟାକୁ ମୋତେ ସେ ପର୍ଯ୍ୟନ୍ତ ଯାଏଁ ବଏଲ୍ କରିବାର ଅଛି ଯେପର୍ଯ୍ୟନ୍ତ କି ଏଇଟା ଟିକେ ଡାର୍କ ଟ୍ରାନ୍ସପାରେଣ୍ଟ ୟେଲୋ କଲର୍ ନ ହେଇଯାଇଛି। ଏଇଟା ହେବାକୁ ଅଲମୋଷ୍ଟ 30 ମିନିଟ୍ସ ଲାଗିଯିବ, ତ ଆପଣ ଆକୁ ହାଇ ମିଡ଼ିୟମ୍ ଫ୍ଲେମ୍ରେ କରିବେ। ଦେଖନ୍ତୁ, ଏବେ ଏଇଟା ଟିକେ ଟ୍ରାନ୍ସପାରେଣ୍ଟ ଡାର୍କ ୟେଲୋ କଲର୍ରେ ହେଇସାରିଲାଣି। ଏବେ ଏଇଟା ହେଲା ଆମର ବେସ୍ ଇନଗ୍ରେଡ଼ିଏଣ୍ଟ। ଏଠି ମୁଁ ଗୋଟେ କଢ଼େଇଟାକୁ ଗରମ କରିବାକୁ ରଖିଦେଇଛି। ଏବେ ଆମେ ଏଇ ଆମ୍ବର ଶିରାରୁ ତିନିଟା ଆଇଟମ୍ ପ୍ରସ୍ତୁତ କରିବା। ଏଇ ଇନଗ୍ରିଡ଼ିଏଣ୍ଟକୁ ଏବେ ଆମେ, ଏଇ ମିକ୍ସଚରଟାକୁ ଏବେ ଆମେ ତିନି ଭାଗରେ ଡିଭାଇଡ଼ କରିନେବା। ଗୋଟେରୁ ଆଇସକ୍ରିମ୍ ହେବ, ଗୋଟେରୁ ଆମ୍ବ ଜେଲି ହେବ, ଆଉ ଗୋଟେରୁ ଆମ୍ ପନ୍ନା ଜୁସ୍ ହେବ। ଏବେ ଏଇ କଢ଼େଇ ଗରମ ହେଇ ସାରିଲା ପରେ ମୁଁ ୟା ଦେହରେ ଆମ୍ବକୁ ବଏଲ୍ କରି ରଖିଥିବା ସାଇଡ଼୍ରେ ପାଣିଟାକୁ ଆଡ଼୍ କରିନେଲି। ଏଇଟା ହେଲା ମୋର କର୍ଣ୍ଣଫ୍ଲୋର୍ ଆଉ ପାଣିର ମିକ୍ସଚରଟା। ଏହି ଜାଗାରେ ସେ ଫାର୍ଷ୍ଟରୁ ରେଡ଼ି ହେଇଥିବା ମିକ୍ସଚରଟାକୁ ମୁଁ ଆଡ଼୍ କରିନେଲି। ଏଇଟା ଆମେ ଆଇସକ୍ରିମ୍ କରୁଛୁ। ଏଇ ମିକ୍ସଚରଟା ଏଠି ଗରମ ହେଇସାରିଲା ପରେ ଏଠି ମୁଁ ଏ କର୍ଣ୍ଣଫ୍ଲୋରର ପାଣିଟାକୁ ଢାଳି ନେବି। ଧ୍ୟାନ ଦେବେ ଯେ କର୍ଣ୍ଣଫ୍ଲୋରରେ ଯେମିତି କିଛି ବିଣ୍ଡା ନଥାଉ, ନହେଲେ ତାକୁ ୟା ଦେହରେ ମିଶିବାକୁ ପ୍ରୋବ୍ଲେମ୍ ହେବ। ଏବେ ଆମେ ୟାକୁ ବହୁତ ଭଲ ଭାବରେ ଫେଣ୍ଟି ନେବା। ଏଇ ମିକ୍ସଚରଟା ଟିକେ ଗରମ ହେଇଗଲା ପରେ ଆମେ ୟାକୁ ଗୋଟେ ଜାଗାକୁ କାଢ଼ି ନେବା। ଏଠି ମିକ୍ସଚରଟା ବହଳିଆ ହେଇ ଆସିଲାଣି। ଦେଖନ୍ତୁ, ଏଠି ସାଇଡ଼ରେ ରଖିଥିବା ସେ ଆମ୍ବର ପ୍ରଥମ ମିକ୍ସଚରଟା କେତେ ବହଳିଆ ହେଇଗଲାଣି। ଏବେ ୟା ଦେହରୁ ମୁଁ କିଛିଟା ଆଉ ଗୋଟେ ଜାଗାକୁ କାଢ଼ି ନେବି, ଯାହାଦ୍ୱାରା କି ମୁଁ ଆମ୍ବର ଜେଲିଟାକୁ ପ୍ରସ୍ତୁତ କରିବି। ଆପଣ ଚାହିଁଲେ ଏ ପୁରା ମିକ୍ସଚରଟାକୁ ବି ଆମ୍ବର ଜେଲି କରିକି ରଖିପାରିବେ। ୟା ଦେହରେ ଟିକେ ଭିନେଗାର ଦେଇକି ଗୋଟେ ଭଲ ଶୁଖିଲା ଗ୍ଲାସ୍ ଜାର୍ରେ ୟାକୁ ଷ୍ଟୋର୍ କରିକି ଫ୍ରିଜ୍ରେ ବହୁତ ଦିନ ପର୍ଯ୍ୟନ୍ତ ରଖିପାରିବେ। ଫ୍ରିଜ୍ରେ ବି ଯଦି ନ ରହିଲା, ୟାକୁ ବାହାରେ ବି ଆପଣ ଆଟଲିଷ୍ଟ ମାସେ ପର୍ଯ୍ୟନ୍ତ ରଖିପାରିବେ। ବାକି ବଞ୍ଚିଥିବା ଏବେ ମିକ୍ସଚରକୁ ମୁଁ ଆମ୍ ପନ୍ନା ଜୁସ୍ ପାଇଁ ପ୍ରସ୍ତୁତ କରିବି। ଆଗରୁ ରଖିଥିବା ଜିରା ଗୁଣ୍ଡ, ଗୋଲମରିଚ ଗୁଣ୍ଡ ଆଉ କଳା ଲୁଣକୁ ମିଶାଇ ନେବି ଆଉ ଆକୁ ଭଲ ଭାବରେ ମିକ୍ସ କରିଦେବି। ଏବେ ଏଇ ମିଶ୍ରଣକୁ ଆମକୁ ଆଉ ଅଧିକ ଗରମ କରିବାର ନାହିଁ। ଜଷ୍ଟ 5 ମିନିଟ୍ ୟାକୁ ଭଲ ଭାବରେ ଘାଣ୍ଟି ଆଉ ଫେଣ୍ଟି ଆମେ ୟାକୁ ରଖିଦେଇପାରିବା। ଏଠି ଆମ୍ ପନ୍ନାର ଜୁସ୍ର ମିକ୍ସଚରଟା ରେଡ଼ି ହେଇଯାଇଛି। ୟା ସାଇଡ଼କୁ ମୁଁ ଆମ୍ବର ବନିବା ପାଇଁ ସାଇଡ଼୍ ରଖିଦେଇଛି। ୟା ଦେହରେ କିଛି ବି ମସଲା ନାହିଁ। ଆପଣ ଚାହିଁଲେ ଆପଣଙ୍କ ଟେଷ୍ଟ ହିସାବରେ ଏଠି ଯାହା ଚାହିଁବେ ଆଡ଼୍ କରିପାରିବେ। ଏଇଟା ହେଲା ଆଇସ୍କ୍ରିମ୍ର ମିକ୍ସଚରଟା ବି ରେଡ଼ି ହେଇଯାଇଛି। ଆଇସ୍କ୍ରିମ୍ର ମିକ୍ସଚରଟାକୁ ମୁଁ ଆଇସ୍କ୍ରିମ୍ ମୋଲ୍ଡଟାକୁ ଥଣ୍ଡା ହେଲା ପରେ ଢାଳି ନେଲି। ଏବେ ଏଇଟା ରେଫ୍ରିଜରେଟର ଭିତରକୁ ଯିବ। 6 ଘଣ୍ଟା ପରେ ଆମ ଆଇସକ୍ରିମ୍ ରେଡ଼ି ହେଇଯିବ। କର୍ଣ୍ଣଫ୍ଲୋର୍ ମିଶାଇବା ଦ୍ୱାରା ୟା ଦେହରେ ଗୋଟେ ସଫ୍ଟନେସ୍ ଆସିବ ଆଇସ୍କ୍ରିମ୍ରେ। ଏଇ ସେକେଣ୍ଡ ମିକ୍ସଚରରେ ଏବେ ମୁଁ ଡ୍ରାଏ ଫ୍ରୁଟ୍ ଆଡ଼୍ କରିକି ମ୍ୟାଙ୍ଗୋ ଜେଲିକୁ ପ୍ରସ୍ତୁତ କରିବି ଆଉ ତାପରେ ୟାକୁ ଫ୍ରିଜ୍ରେ 6 ଘଣ୍ଟା ପାଇଁ ଚିଲ୍ ହେବାକୁ ରଖିଦେବି। ଏବେ ଦେଖନ୍ତୁ, ଏଠି 6 ଘଣ୍ଟା ହେଇସାରିଲାଣି, ମୋ ଆଇସକ୍ରିମ୍ ଭଲ ଭାବରେ ବସି ସାରିଲାଣି। ଏଇଟା ହେଲା ଆମ୍ ପନ୍ନା ଜୁସ୍ର ମିକ୍ସଚରଟା। ୟାକୁ ୟୁଜ୍ କରିକି ମୁଁ ଗୋଟେ ସରବତ ବନେଇବି। ଏ ଜାଗାରେ ଆମ୍ବ ଜେଲି ବି ଥଣ୍ଡା ହେଇକି ରେଡ଼ି ହେଇସାରିଲାଣି। ଫାଷ୍ଟ ମୁଁ ନେମ୍ବୁ ଚୁପୁଡ଼ି ନେବି। ଆପଣ ଯଦି ଚାହିଁବେ, ଏଇ ଜାଗାରେ ପୁଣି ଆଉ ଥରେ ବିଟ ଲୁଣ, ଟିକେ ଗୋଲମରିଚ ଗୁଣ୍ଡ ଆଉ ଜିରା ଗୁଣ୍ଡ ମିଶାଇ ପାରିବେ। ଏଠି ମୁଁ ଆମ୍ ପନ୍ନାର ଜୁସ୍ଟାକୁ ଢାଳି ସାରିଲିଣି। ଟିକେ ପାଣି ଦେଇକି ମୁଁ ୟାର ଗୋଟେ ସରବତ ବନେଇ ନେବି। ସରବତ ରେଡ଼ି ହେଇସାରିଲାଣି। ଏବେ ମୁଁ ଆଉ ଗୋଟେ ବାଉଲରେ ରେଡ଼ି ହେଇଥିବା ଜେଲିକୁ ବି ସର୍ଭ କରିନେବି। ଆପଣ ତା କନସିଷ୍ଟେନ୍ସି ଦେଖିପାରୁଥିବେ। ଆଇସ୍କ୍ରିମ୍ଟାକୁ ମୁଁ କାଢ଼ି ବାଉଲରେ ରଖିଦେବି। ଏଇଠି ମୋର ତିନୋଟି ଆଇଟମ୍ ପ୍ରସ୍ତୁତ ହେଇସାରିଲାଣି। ଆପଣ ଏଇ ପ୍ରୋସେସ୍ରେ ଅଲଗା କୌଣସି ବି ଫ୍ରୁଟ୍କୁ, ଯେମିତିକି ପାଇନାପଲ୍ ହେଉ କିମ୍ବା ଗ୍ରେପ୍ସ ହେଉ, ଆପଣ ଏଇଭଳିଆ ଆଇଟମ୍ ପ୍ରସ୍ତୁତ କରିପାରିବେ। ଯେମିତି ମୁଁ କହିଥିଲି, ଆମେ ଏଇ ଗୋଟିଏ ଆଇଟମ୍ରୁ ଗୋଟେ ଜୁସ୍ ବନେଇଲୁ, ତାପରେ ଗୋଟେ ଜେଲି ବନେଇଲୁ ଆଉ ଗୋଟେ ଆଇସକ୍ରିମ୍ ବନେଇଲୁ। ଏବେ ଆପଣ ଆପଣଙ୍କ ତରଫରୁ ଟ୍ରାଏ କରନ୍ତୁ ଆଉ ମୋତେ ନିହାତି ଜଣେଇବେ ଯେ ଆପଣଙ୍କୁ ଏଇଟା କେମିତି ଲାଗିଲା। ଏବେ ରହୁଛି, ଜୟ ଜଗନ୍ନାଥ।